ଜୟ ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହୋ। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି। ମହାପ୍ରଭୁଙ୍କର ଦିବ୍ୟ ଅମୃତମୟ କଥା ଆପଣମାନେ ଶ୍ରବଣ କରୁଥିବେ। ତେଣୁ ସନାତନ ଧର୍ମ ଶାସ୍ତ୍ରର ଅନେକ ଅନେକ କଥା ରହିଛି, ଯାହାକୁ ଜାଣିଲେ ଆପଣ ଜ୍ଞାନବାନ ହେଇଯିବେ, ବିଦ୍ୟାବାନ ହେଇଯିବେ, ଯଶବାନ ହେଇଯିବେ। ଆଉ ଏ ଶାସ୍ତ୍ର ମଧ୍ୟ ଆପଣଙ୍କୁ ମୁକ୍ତି ଦେଇପାରିବ, ଏ ଶାସ୍ତ୍ର ମଧ୍ୟ ଆପଣଙ୍କୁ ମୋକ୍ଷ ମଧ୍ୟ ପ୍ରଦାନ କରିପାରିବ। ତେଣୁ ଶାସ୍ତ୍ର ମାଧ୍ୟମରେ ଭକ୍ତି କଲେ ମହାପ୍ରଭୁ ଆହୁରି ଆନନ୍ଦିତ ହୁଅନ୍ତି। ବିନା ଶାସ୍ତ୍ରେଣ କୌଣସି କଥା ଆପଣ ଗ୍ରହଣ କରନ୍ତୁ ନାହିଁ। ମହାପ୍ରଭୁଙ୍କର ପ୍ରତ୍ୟେକଟି ରୀତିନୀତି ଶାସ୍ତ୍ରକୁ ନେଇକିରି ହିଁ ଆରମ୍ଭ ହୋଇଥାଏ। ତେଣୁ ଆସନ୍ତୁ ଜାଣିବା ଆଜିର କଥା ଯେ ଅଶୌଚ ସମୟରେ ବିବାହ କାର୍ଯ୍ୟ ଆଦି କରିପାରିବା ନା ନାହିଁ, କଣ ରହିଛି ଆର ମର୍ମଜ୍ଞ। ଆପଣମାନଙ୍କ ଘରେ ଆପଣମାନେ ଅତି ସୁନ୍ଦର ଭାବରେ ବିବାହ କାର୍ଯ୍ୟ ଆପଣଙ୍କର ପୁତ୍ର କନ୍ୟାଙ୍କର ଅନୁଷ୍ଠିତ କରୁଛନ୍ତି। ଆପଣଙ୍କ ପରିବାରରେ କେହି ଜଣେ ମୃତାହତ ହେଇଯାଉଛନ୍ତି, ଆପଣଙ୍କ ବନ୍ଧୁବାନ୍ଧବ ବା କୁଟୁମ୍ବରେ ଯଦି ମୃତାହତ ହେଇଯାଉଛନ୍ତି, ଆପଣ ବିବାହ କାର୍ଯ୍ୟ ପାଇଁ ଅତି ସୁନ୍ଦର ଭାବରେ ଆୟୋଜନ କରିଛନ୍ତି, କଣ କରିବେ କଣ କରିବେ ଭାରି ଚିନ୍ତାରେ ପଡ଼ିଛନ୍ତି। ପୁଣି ଏ ସମୟରେ ଆମର ସନାତନ ଧର୍ମଶାସ୍ତ୍ର ଆପଣଙ୍କୁ କିପରି ରକ୍ଷା କରୁଛି? କହିଥିଲି ନା, ଶାସ୍ତ୍ର ଆମକୁ ରକ୍ଷା କରେ ଆଉ ମଧ୍ୟ ମୁକ୍ତି ମଧ୍ୟ ପ୍ରଦାନ କରେ। ଏହି ଶାସ୍ତ୍ର ମାଧ୍ୟମରେ, ଏହି ଶାସ୍ତ୍ର ଦ୍ୱାରା ଆମେ ହିଁ ଭଗବାନଙ୍କୁ ପ୍ରାପ୍ତ କରିପାରିବା। ସେଇଥିପାଇଁ ତ ସନାତନ ଧର୍ମ ଶାସ୍ତ୍ର ଆଜି ପର୍ଯ୍ୟନ୍ତ ବଞ୍ଚିକିରି ରହିଛି ଆଉ ବଞ୍ଚିକିରି ରହିଥିବ ମଧ୍ୟ କାଳ କାଳ ପାଇଁ। ତେଣୁ ମହାପ୍ରଭୁ ଜଗନ୍ନାଥ ଅଛନ୍ତି ମାନେ ସମସ୍ତ ଶାସ୍ତ୍ର ସଦା ସର୍ବଦା ଜୀବିତ ହେଇକିରି ଅଛନ୍ତି। ଏ ହେଉଛି ମହାପ୍ରଭୁଙ୍କର ବାଣୀ, ଆପ୍ତ ବାକ୍ୟ। ତେଣୁ ଆସନ୍ତୁ ଜାଣିବା, ବିବାହ କାର୍ଯ୍ୟ ଅନୁଷ୍ଠିତ ହେଉଥିଲା ବେଳେ ଯଦି ପରିବାର କେହି ମୃତାହତ ହୁଅନ୍ତି କିମ୍ବା ବନ୍ଧୁବାନ୍ଧବ କୁଟୁମ୍ବରୁ କେହି ମୃତାହତ ହୁଅନ୍ତି, କଣ କରିବା, ଶାସ୍ତ୍ର କଣ ଉପଦେଶ ଦଉଛି, ଆସନ୍ତୁ ଶ୍ରବଣ କରିବା। ଦାନେ ବିବାହେ ଚ ଯଜ୍ଞେ ଚ ସଂଗ୍ରାମେ ଦେଶ ବିପ୍ଳବେ ଆପଦ୍ୟପି ଚ କଷ୍ଟାୟಂ ସଦ୍ୟ ଶୌଚ ବିଧୀୟତେ। ଯାଜ୍ଞବଲ୍କ୍ୟ ଋଷି ଅତି ସୁନ୍ଦର ଭାବରେ କହିଲେ, ଦାନ ଦେଲା ବେଳେ, ବିବାହ କାର୍ଯ୍ୟ ବେଳେ, ଯଜ୍ଞ ବେଳେ, ସଂଗ୍ରାମ ବା ଦେଶ ବିପ୍ଳବୀ ଆପ୍ରଦ୍ରବ୍ୟ ଚ କଷ୍ଟାୟମ ସଦ୍ୟ ଶୌଚ ବିଧୀୟତେ। ଯାଜ୍ଞବଲ୍କ୍ୟ ଋଷି କହିଲେ ଅତି ସୁନ୍ଦର ଭାବରେ, ଏସବୁ କାର୍ଯ୍ୟ କରିବା ପୂର୍ବରୁ ଆପଣ କଣ କରିବେ? ଅଶୌଚ ଯଦି ଘଟିଲା, ସଦ୍ୟ ଶୌଚ ସ୍ନାନ କରିକିରି ଆପଣ ମଧ୍ୟ ଏ କାର୍ଯ୍ୟ କରିପାରିବେ। ତେଣୁ ଅନେକ କଳି ଯୁଗେ, ଏ ବୈଦିକ ଯୁଗରେ ଏସବୁ ପ୍ରଚଳନ ଥିଲା, କିନ୍ତୁ ବର୍ତ୍ତମାନ କଳି ଯୁଗରେ ଅତି ସୁନ୍ଦର ଭାବରେ ପରାଶର ସ୍ମୃତି, ପରାଶର ଅତି ସୁନ୍ଦର ଭାବରେ କହୁଛନ୍ତି କଳିହତ ମାନବକୁ। କଣ କହୁଛନ୍ତି ନା, ବିବାହ ଉତ୍ସବ ଯଜ୍ଞେଷୁ ଅନ୍ତରାମୃତ ସୂତକେ ପୂର୍ବ ସଂକଳ୍ପିତಂ ଦ୍ରବ୍ୟ ଦ୍ରିୟମାନಂ ନ ଦୃଶ୍ୟତେ। ଅତି ସୁନ୍ଦର ଭାବରେ ପରାଶର ସଂହିତାରେ ପରାଶର ମୁନି, ଯାହାଙ୍କର କଥା କଳିଯୁଗରେ ବେଶୀ ଗ୍ରହଣୀୟ, ସେଇ ପରାଶର ମୁନି କହୁଛନ୍ତି କଣ କରିବ ଯଦି ବିବାହ ଉତ୍ସବ କରୁଛନ୍ତି, ବ୍ରତ କରୁଛନ୍ତି, ଯଜ୍ଞ କରୁଛନ୍ତି, ଏ ସମୟ ଯଦି ଆପଣଙ୍କ ଜାଣିଛନ୍ତି ଆପଣଙ୍କର ପରିବାର କେହି ମୃତାହତ ହୁଅନ୍ତି, କୁଟୁମ୍ବରେ କେହି ମୃତାହତ ହେଇଯାଉଛନ୍ତି ଯଦି ଜାଣିଛନ୍ତି ଆପଣ, ତା ପୂର୍ବରୁ ଆପଣ କଣ କରିବେ? ସଂକଳ୍ପ କରିଦେବେ। ସଂକଳ୍ପିତ ହେଇଗଲା ପରେ ଆପଣଙ୍କ କାର୍ଯ୍ୟ ଅତି ସୁନ୍ଦର ଭାବରେ ହେଇଯିବ। କିଛି ଦିନ ଆଗରୁ ସଂକଳ୍ପିତ ହେଇକିରି ରହିବେ, ତାପରେ ଆପଣ ବିବାହ କାର୍ଯ୍ୟ ପାଇଁ ଯୋଗ୍ୟ ହେଇପାରିବେ। ନହେଲେ ଆପଣଙ୍କୁ ଅଶୌଚ ହିଁ ପ୍ରବେଶ କରିଯିବ, ଯାହାଦ୍ୱାରା ଆପଣଙ୍କର ମାଙ୍ଗଳିକ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ତେଣୁ ଅଶୌଚ ହବା ପୂର୍ବରୁ ସଂକଳ୍ପିତ ହେଇଯିବେ। ସଂକଳ୍ପେନ କର୍ମଣି ସିଦ୍ଧିରସ୍ତୁ। ଆପଣ ଯଦି ସିନା ସଂକଳ୍ପ କରିନଥିବେ, ଅଶୌଚ ପ୍ରବେଶ କରିଗଲା, ଆପଣଙ୍କ କାର୍ଯ୍ୟ ମାଙ୍ଗଳିକ କାର୍ଯ୍ୟ ବାଧାପ୍ରାପ୍ତ ହେବ, ହାନି ହେବାର ଭୟ ମଧ୍ୟ ରହିଛି। ଆହୁରି ମଧ୍ୟ ଅନେକ ଶାସ୍ତ୍ରରେ ଅନେକ କଥା ମଧ୍ୟ ରହିଛି। କଣ ସେ କଥା ନା, ବିବାହ ଉତ୍ସବ ଯଜ୍ଞେଷୁ ଅନ୍ତରାମୃତ ସୂତକେ ପୂର୍ବ ସଂକଳ୍ପିତାର୍ଥ ନ ଦୋଷ ପରିକୀର୍ତ୍ତତା। ବୃହସ୍ପତି ମଧ୍ୟ କହୁଛନ୍ତି ସୁନ୍ଦରମୟ କଥା। ପୂର୍ବ ସଂକଳ୍ପିତ ଯଦି ଥିବ, ଆପଣ ବିବାହ ଉତ୍ସବ ଯଜ୍ଞ କର୍ମ।
ଆଦି ଜନନା ଶୌଚ ଆଉ ମରଣା ଶୌଚ ପଡ଼ିଲେ ଦୋଷକୁ ଧରାଯିବ ନାହିଁ, ଯେହେତୁ ଆପଣ ପୂର୍ବରୁ ସଂକଳ୍ପିତ କରିଛନ୍ତି। ତେଣୁ ବିନା ସଂକଳ୍ପରେ ଆପଣଙ୍କର ଏ କାର୍ଯ୍ୟ ମଧ୍ୟ ସିଦ୍ଧି ହେବ ନାହିଁ। ଯେହେତୁ ଏକ ମାଙ୍ଗଳିକ କାର୍ଯ୍ୟ, ସଂସାରର କାର୍ଯ୍ୟ କରିବା ପୂର୍ବରୁ ଆପଣ କିଛି ଦିନ ପୂର୍ବରୁ ସଂକଳ୍ପିତ ହେଇକିରି ରହନ୍ତୁ। ସଂକଳ୍ପିତ ହେଇକିରି ବିବାହ କାର୍ଯ୍ୟ ସରିଗଲା ପରେ ସେଟା ପର୍ଯ୍ୟନ୍ତ ଆପଣ ସଂକଳ୍ପିତ ହେବାକୁ ପଡ଼ିବ। ଅମୁକ ତିଥି ଠାରୁ ଅମୁକ ପୂର୍ଣ୍ଣିମା ପର୍ଯ୍ୟନ୍ତ ତିଥି ଯାଏ, ବିବାହ ତିଥିରେ ଆପଣଙ୍କୁ ସଂକଳ୍ପିତ ହେବାକୁ ପଡ଼ିବ। ବ୍ରାହ୍ମଣ ଗୋସାଇଙ୍କୁ ଡାକି ଅତି ସୁନ୍ଦର ଭାବରେ ସଂକଳ୍ପିତ ହୋଇ ସ୍ନାନ ଶୌଚ ହୋଇକିରି ଦେବ ମନ୍ଦିରରେ ହଉ, ପୁଷ୍କରିଣୀ ତଟରେ ହଉ, ଗୃହେ ହଉ, ଠାକୁର ପାଖରେ ହଉ, ଯେକୌଣସି ସ୍ଥାନରେ ଆପଣ ସଂକଳ୍ପିତ ହେଇଯାଆନ୍ତୁ। ସଂକଳ୍ପ ହେଲେ ଆପଣଙ୍କୁ ଇଏ ଶୌଚ ଆଉ ସ୍ପର୍ଶ କରିପାରିବ ନାହିଁ। ଆପଣ ଅତି ସୁନ୍ଦର ଭାବରେ ବିବାହ କାର୍ଯ୍ୟ ଅତି ସୁନ୍ଦର ଭାବରେ କରିପାରିବେ। ଆହୁରି ମଧ୍ୟ ରହିଛି, ବ୍ରତଯଜ୍ଞ ବିବାହେଷୁ ଶ୍ରାଦ୍ଧେ ହୋମେ ଅର୍ଚନେ ଜପେ ପରାବ୍ଧେ ସୂତକಂ ନ ସ୍ୟାଦ ନବদ্ধେ ସୂତକಂ ପରମ୍ଭ ବରଣಂ ଯଜ୍ଞେ ସଂକଳ୍ପಂ ବ୍ରତ ଚାପୟୋଃ ନାନ୍ଦୀ ଶ୍ରାଦ୍ଧ ବିବାହାଦି ଶ୍ରାଦ୍ଧେ ପାକ ପରିସ୍ୱକ୍ରିୟା। ଅତି ସୁନ୍ଦର ଭାବରେ ଯଦି ଆପଣ ବ୍ରତ ଘର କରୁଛନ୍ତି ବା ଯଜ୍ଞ ଉତ୍ସବ କରୁଛନ୍ତି, ଯଜ୍ଞରେ କର୍ତ୍ତା ହେବାର ଅଛି ବା ପୂଜା କରିବାର ଅଛି, ଶ୍ରାଦ୍ଧ କରିବାର ଅଛି, ପୂଜା ଜପ ତପ ଯାହା ବି କରିବାର ଅଛି, ଶାସ୍ତ୍ରର କଥା। ତେଣୁ ତା ପୂର୍ବରୁ ଯଦି ଅଶୌଚ ଆପଣଙ୍କୁ ପ୍ରବେଶ କରିବାର ଅଛି ଜାଣୁଛନ୍ତି, ତେବେ ତା ପୂର୍ବରୁ ଆପଣ କ'ଣ କରିବେ? ସଂକଳ୍ପିତ ହେଇଯିବେ। ରତି ବ୍ରାହ୍ମଣମାନେ ଯଦି ଯଜ୍ଞରେ ବରଣ ହେଇଯାଇଛନ୍ତି, ତାହେଲେ ତାଙ୍କୁ ସ୍ପର୍ଶ ବିଚାର କରାଯିବ ନାହିଁ, ଦୋଷ ଧରାଯିବ ନାହିଁ। ଆଉ ଯଦି ସଂକଳ୍ପ କରିକି ଆପଣ ବ୍ରତ ଜପ ମଧ୍ୟ କରୁଛନ୍ତି, ସଂକଳ୍ପିତ ସମୟ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ସ୍ପର୍ଶ ଦୋଷ ଲାଗିବ ନାହିଁ। ଇଏ ହେଉଛି ସନାତନ ଧର୍ମ ଶାସ୍ତ୍ରର ବାକ୍ୟ। ଆଉ ଆପଣ ଯଦି ନାନ୍ଦୀମୁଖୀ ଶ୍ରାଦ୍ଧ କରିଦେଉଛନ୍ତି, ଆଉ ଏକ ବିଶେଷ କଥା ଯେ ଆପଣ ବିବାହ କାର୍ଯ୍ୟ ପୂର୍ବରୁ ନାନ୍ଦୀମୁଖୀ ଶ୍ରାଦ୍ଧ ଯଦି କରିଦେଉଛନ୍ତି, ତାହେଲେ ଆପଣଙ୍କର ସେ ବିବାହ କାର୍ଯ୍ୟ ସରିବା ପର୍ଯ୍ୟନ୍ତ ଆପଣ ପବିତ୍ର ହେଇକରି ରହିଛନ୍ତି। କୌଣସି ସ୍ପର୍ଶ ଆପଣଙ୍କ ପରିବାରରେ ହେଲେ ମଧ୍ୟ ଆପଣ ଯେହେତୁ ନାନ୍ଦୀମୁଖୀ ଶ୍ରାଦ୍ଧ ଦେଇ ଦେଇଛନ୍ତି, ଆପଣ ବିବାହ କାର୍ଯ୍ୟ ସରିବା ପର୍ଯ୍ୟନ୍ତ ଆପଣ ପବିତ୍ର ହେଇକରି ରହିଥିବେ। ଆଉ ଇଏ ହେଉଛି ଅତି ସୁନ୍ଦରମୟ କଥା, ସନାତନ ଧର୍ମ ଶାସ୍ତ୍ରର କଥା ଆପଣମାନେ ଶ୍ରବଣ କଲେ। ଏ ଧର୍ମଶାସ୍ତ୍ର ଆମକୁ କେମିତି ରକ୍ଷା କରେ? ଯେଉଁ ଶାସ୍ତ୍ର ଆମକୁ ଏତେ ମୁକ୍ତି ଦେଇପାରୁଛି, ଶାସ୍ତ୍ର କ'ଣ ଆମକୁ ରକ୍ଷା କରିପାରିବ ନାହିଁ? ତେଣୁ ସଦା ସର୍ବଦା ସେଇ ମହାପ୍ରଭୁ ଜଗନ୍ନାଥଙ୍କ ଚରଣର ବିନ୍ଦରେ ଆପଣ ସମର୍ପିତ ହେଇଯାଆନ୍ତୁ। ମହାପ୍ରଭୁଙ୍କର ଦିବ୍ୟ ଶାସ୍ତ୍ର ସବୁ ବିଷୟରେ ଟିକେ ଟିକେ ଜାଣନ୍ତୁ ଯେ ଶାସ୍ତ୍ର ଆମକୁ ମଧ୍ୟ ରକ୍ଷା କରେ। ତେଣୁ ଶାସ୍ତ୍ରର କଥାକୁ ମାନିବା ଉଚିତ। ପ୍ରାଣ ପ୍ରୟାଣ ସମୟ ଯେତେବେଳେ ଆମର ହେଇଯିବ, ସେତେବେଳେ କିଏ ସେ ଆମକୁ ସାଥ ଦେବ? ଏଇ ଶାସ୍ତ୍ର ଦେବ। ଏ ଗୀତା, ଭାଗବତ, ରାମାୟଣ, ମହାଭାରତ, ଯାହା ଯାହା ସବୁ ଧର୍ମଶାସ୍ତ୍ର ଅଛି, ତାକୁ ଶ୍ରବଣ କଲେ, ମନ ଭିତରେ ଉଚ୍ଚାରଣ କଲେ, ମନନ କଲେ, ମହାପ୍ରଭୁ ଦିବ୍ୟ କୃପା କରିଦେବେ। ମନୁଷ୍ୟ ଜୀବନର ଲାଭ ଯେବେ ଗୋବିନ୍ଦ କରେ ଭାବ। ତେଣୁ ମନୁଷ୍ୟ ଜୀବନର ଲାଭ କେବଳ ଆଉ କେବଳ ଗୋବିନ୍ଦର ଭାବକୁ ପାଇବା ପାଇଁ। ଆଉ ଅନ୍ତେ ସ୍ମରଣ ନାରାୟଣ, ଅନ୍ତ ସମୟରେ ନାରାୟଣ ନାମକୁ ସ୍ମରଣ କରିଦେବେ। ଇଏ ହେଉଛି କଥା। ବିବାହ କାର୍ଯ୍ୟରେ ଯଦି କୌଣସି ଅଶୌଚ ପ୍ରବେଶ କରେ, ଆପଣ କିପରି ଶୁଦ୍ଧି ହେବେ, ଏ ସମସ୍ତ କଥା ଜାଣିଲେ। ପୁଣି ଆଗାମୀ ସମୟରେ ପୁଣି ଏକ କଥା ଆପଣମାନେ ଶ୍ରବଣ କରିବେ। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲକୁ ସମସ୍ତ ଭକ୍ତମାନଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ, ସମସ୍ତେ ଜାଣନ୍ତୁ ଧର୍ମଶାସ୍ତ୍ରର କଥା। ତେଣୁ ଜୟ ଜୟ ଜଗନ୍ନାଥ, ଜୟ ମହାପ୍ରଭୁ, ଜୟ ଜୟ।